Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା most important current affair question, ଯାହାକି ଆପଣଙ୍କର ଆଗକୁ ଆସୁଥିବା OSSSC PO, CGL, Odisha Police SI ତଥା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. India's largest maize garden has been inaugurated in dash. ତେବେ ଇଣ୍ଡିଆର ଲାର୍ଜେଷ୍ଟ ମେଜ୍ ଗାର୍ଡେନ୍ କେଉଁଠାରେ ଇନାଗୁରେଟ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଗୁଜୁରାଟ। ତେବେ ଇଣ୍ଡିଆର ଲାର୍ଜେଷ୍ଟ ମେଜ୍ ଗାର୍ଡେନ୍ ଯାହାକି ଗୁଜୁରାଟରେ ଇନାଗୁରେଟ୍ ହୋଇଛି ଆଉ ଏହାକୁ ଇନାଗୁରେଟ୍ କରିଛନ୍ତି PM Modi. Next question, who has authored the book Delhi University Celebrating 100 Glorious Year? ତେବେ Delhi University Celebrating 100 Glorious Years ବୁକ୍ର ଅଥର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ହରଦୀପ ସିଂ ପୁରୀ। ତେବେ ଏହି ବୁକ୍ର ଅଥର ହେଉଛନ୍ତି ହରଦୀପ ସିଂ ପୁରୀ। ଆଉ ଏହି ହରଦୀପ ସିଂ ପୁରୀ ହେଉଛନ୍ତି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର। ଓକେ, ଆଉ ସେ ହେଉଛନ୍ତି Delhi University Celebrating 100 Glorious ଇୟର୍ର author. Next question, which country is the highest contributor of per capita greenhouse gas emission? ତେବେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ରେ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, USA. Next question, which of the following has been declared as a national monument? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଭାବରେ ଡିକ୍ଲେୟାର କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମାନଗଡ଼ ଧାମ। ତେବେ ମାନଗଡ଼ ଧାମକୁ ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଭାବରେ ଡିକ୍ଲେୟାର କରାଯାଇଛି ଆଉ ଏହାକୁ ଡିକ୍ଲେୟାର କରିଥିଲେ PM Modi. ତେବେ ଏହାକୁ ସେ କେବେ ଡିକ୍ଲେୟାର କରିଥିଲେ? ତ ମନେ ରଖନ୍ତୁ, ମାନଗଡ଼ ଧାମକୁ PM Modi ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଭାବରେ ଡିକ୍ଲେୟାର କରିଥିଲେ 1 ନଭେମ୍ବର 2022ରେ। Okay. Next question, who has been selected by the Kerala government for its first Kerala Jyoti Award? ତେବେ କାହାକୁ କେରଲା ଜ୍ୟୋତି ଆୱାର୍ଡ଼ ପାଇଁ କେରଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଲେକ୍ଟ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, MT Basudev Nair. ତେବେ MT Basudev ନାୟରଙ୍କୁ ଫାର୍ଷ୍ଟ କେରଲା ଜ୍ୟୋତି ଆୱାର୍ଡ଼ ପାଇଁ ସିଲେକ୍ଟ କରାଯାଇଛି। Next question, which state Ranipur Tiger Reserve has become the 53rd tiger reserve in India? ତେବେ ରାନୀପୁର ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ରହିଛି ଆଉ ଏହା ହୋଇଛି ଇଣ୍ଡିଆର 53rdତମ ଟାଇଗର ରିଜର୍ଭ। ତେବେ ଏହା ରହିଛି UP ବା ଉତ୍ତରପ୍ରଦେଶରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଉତ୍ତରପ୍ରଦେଶରେ ରହିଛି ରାନୀପୁର ଟାଇଗର ରିଜର୍ଭ ଆଉ ଏହା ଇଣ୍ଡିଆର 53ତମ ଟାଇଗର ରିଜର୍ଭ ଅଟେ। Okay. Next question, name of the steel man of India who has passed away at 86. ତେବେ କାହାକୁ ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଆଉ ସେ ରିସେଣ୍ଟଲି 86 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଜାମସେଦ ଜେ ଇରାନୀ। ତେବେ ଜାମସେଦ ଜେ ଇରାନୀ ଯାହାକୁ କି ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ଆଉ ସେ 43 ବର୍ଷ ଧରି ଟାଟା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ ଏବଂ 2011 ମସିହାରୁ ସେ ଏଥିରେ ରିଟାୟାର୍ଡ ନେଇଥିଲେ ଆଉ ସେ 2007 ମସିହାରେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଓକେ, ଆଉ ତାଙ୍କୁ କୁହାଯାଏ steel man of India. Next question, who has been appointed as the director of the ICAR Sugarcane Breeding Institute? ତେବେ ICAR Sugarcane Breeding Instituteର director ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଡକ୍ଟର ଜି ହେମପ୍ରଭା।
ତେବେ ଡକ୍ଟର ଜି ହେମପ୍ରଭା, ଯିଏକି ICAR sugar cane breeding ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଭାବରେ ଆପଏଣ୍ଟ ହୋଇଛନ୍ତି। Next question, Bangladesh PM Sheikh Hasina has awarded Friends of Liberation War honour to dash. ତେବେ ବାଂଲାଦେଶର PM Sheikh Hasina କାହାକୁ Friends of Liberation War honour ପ୍ରଦାନ କରିଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଏଡୱାର୍ଡ ଏମ୍ କେନେଡି। ତେବେ ଏଡୱାର୍ଡ ଏମ୍ କେନେଡି, ଯାହାକୁ କି ବାଂଲାଦେଶ PM Friends of Liberation War honour ଭାବରେ ଆୱାର୍ଡ଼ କରିଛନ୍ତି। Next question, who has take over the charge of Secretary of Ministry of Coal? ତେବେ ମିନିଷ୍ଟ୍ରି ଅଫ୍ କୋଏଲ୍ର ସେକ୍ରେଟାରୀ ଭାବରେ କିଏ ଚାର୍ଜ ନେଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଅମୃତ ଲାଲ ମୀନା। ତେବେ ଅମୃତ ଲାଲ ମୀନା, ଯିଏକି ମିନିଷ୍ଟ୍ରି ଅଫ୍ କୋଏଲ୍ର ସେକ୍ରେଟାରୀ ଭାବରେ ଚାର୍ଜ ନେଇଛନ୍ତି। Next question, who has been selected for 2022 Ezhuthachan Puraskaram by Kerala government? ତେବେ କିଏ ଏଜୁଥାଚନ୍ ପୁରସ୍କାରମ ପାଇଁ କେରଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଲେକ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଏ ସେଥୁ ମାଧବନ। ତେବେ ଏ ସେଥୁ ମାଧବନ, ଯିଏକି କେରଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଜୁଥାଚନ୍ ପୁରସ୍କାରମ 2022 ପାଇଁ ସିଲେକ୍ଟ ହୋଇଛନ୍ତି। Next question, who has been appointed as the Inspector General of Rapid Action Force? ତେବେ ରେପିଡ୍ ଆକ୍ସନ୍ ଫୋର୍ସ ବା RAFର ଇନ୍ସପେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆନି ଆବ୍ରାହମ। ତେବେ ଆନି ଆବ୍ରାହମ, ଯିଏକି ରେପିଡ୍ ଆକ୍ସନ୍ ଫାୟାରର ଇନ୍ସପେକ୍ଟର ଜେନେରାଲ ଭାବରେ ଆପଏଣ୍ଟ ହୋଇଛନ୍ତି। Next question, who has been appointed as the Chief of Southern Command of the Indian Army? ତେବେ ଇଣ୍ଡିଆନ୍ ଆର୍ମିର ସାଉଥର୍ନ କମାଣ୍ଡ ଚିଫ୍ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଅଜୟ ସିଂ। ତେବେ ଅଜୟ ସିଂ, ଯିଏକି ଇଣ୍ଡିଆନ୍ ଆର୍ମିର ସାଉଥର୍ନ ଚିଫ୍ କମାଣ୍ଡର ଭାବରେ ଆପଏଣ୍ଟ ହୋଇଛନ୍ତି। Next question, Bessa Ramakrishna Gupta has been appointed as the chairman and MD of dash. ତେବେ ବେସା ରାମାକ୍ରିଷ୍ଣନ ଗୁପ୍ତା, ଯିଏକି ଚେୟାରମ୍ୟାନ୍ ଏବଂ MD ଭାବରେ ଆପଏଣ୍ଟ ହୋଇଛନ୍ତି, ତେବେ ସେ କେଉଁଥିରେ ଚେୟାରମ୍ୟାନ୍ ଏବଂ MD ଭାବରେ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, BPCL। ତେବେ BPCLର MD ଏବଂ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହୋଇଛନ୍ତି ବେସା ରାମା କ୍ରିଷ୍ଣା ଗୁପ୍ତା। Next question, who has been appointed as the President of Federation of India Chambers of Commerce and Industry ବା FICCI? ତେବେ FICCIର ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଶୁଭ୍ରକାନ୍ତ ପଣ୍ଡା। ତେବେ ଶୁଭ୍ରକାନ୍ତ ପଣ୍ଡା, ଯିଏକି FICCI ବା Federation of Indian Chambers and com sorry Indian Chambers of Commerce and ଇଣ୍ଡଷ୍ଟ୍ରିର president ଭାବରେ ଆପଏଣ୍ଟ ହୋଇଛନ୍ତି। Next question, who has assumed charge as the Secretary of the Department of Food and Public Distribution? ତେବେ ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବରେ କାହାକୁ ଚାର୍ଜ ଦିଆଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସଞ୍ଜୀବ ଚୋପ୍ରା। ତେବେ ସଞ୍ଜୀବ ଚୋପ୍ରା, ଯିଏକି ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବରେ ଚାର୍ଜ ନେଇଛନ୍ତି। Next question, world most powerful active rocket Falcon Heavy has been launch by dash. ତେବେ ୱାର୍ଲଡର ମୋଷ୍ଟ ପାୱାରଫୁଲ୍ ଆକ୍ଟିଭ୍ ରକେଟ୍ ହେଉଛି ଫାଲକନ୍ ହେଭି। ତେବେ ଏହାକୁ କିଏ ଲଞ୍ଚ କରିଛି ବା ଏହା କାହା ଦ୍ୱାରା ଲଞ୍ଚ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ସ୍ପେସ୍ ଏକ୍ସ। ତେବେ ସ୍ପେସ୍ ଏକ୍ସ ଦ୍ୱାରା ୱାର୍ଲଡର most powerful active rocket Falcon Heavy launch ହୋଇଛି। Next question, Benjamin Netanyahu has been elected as the new Prime Minister of dash. ତେବେ ବେଞ୍ଜାମିନ୍ ନେତାନ୍ୟାହୁ କେଉଁ ସ୍ଥାନର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଇସ୍ରାଏଲ। ତେବେ ଇସ୍ରାଏଲର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହୋଇଛନ୍ତି Benjamin Netanyahu. Next question, who has been appointed as the CEO of Energy Efficiency Service Limited ବା EESL? ତେବେ EESL ବା ଏନର୍ଜି ଏଫିସିଏନ୍ସି ସର୍ଭିସ୍ ଲିମିଟେଡ୍ର CEO ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ବିଶାଲ କପୁର। ତେବେ ବିଶାଲ କପୁର ଯିଏକି EESLର CEO ଭାବରେ ଆପଏଣ୍ଟ ହୋଇଛନ୍ତି। Next question, who has been appointed as the honorary member of the Order of Australia Award? ତେବେ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ଆୱାର୍ଡ଼ର ହନରାରୀ ମେମ୍ବର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଅମିତ ଦାସଗୁପ୍ତା। ତେବେ ଅମିତ ଦାସଗୁପ୍ତା ଯିଏକି ଅର୍ଡର ଅଫ୍ ଅଷ୍ଟ୍ରେଲିଆ ଆୱାର୍ଡ଼ର ଅନରାରୀ ମେମ୍ବର ଭାବରେ ଆପଏଣ୍ଟ ହୋଇଛନ୍ତି। Next question, who has been elected as the new president of the International Hockey Federation ବା FIH? ତେବେ FIH ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନର ନ୍ୟୁ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମହମ୍ମଦ ତୟବ ଇକ୍ରାମ। ତେବେ ମହମ୍ମଦ ତୟବ ଇକ୍ରାମ ଯିଏକି ଇଣ୍ଟରନ୍ୟାସନାଲ ହକି ଫେଡେରେସନ ବା FIHର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହୋଇଛନ୍ତି।